ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛନ୍ତି ଆଜ୍ଞା?
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଆମ କ୍ୟାମେରା ସାମ୍ନାରେ କହିବେ।
ମୋ ନାଁ ବବୁଲ ନାୟକ, ଦଣ୍ଡ ଜଗତରେ ଜାଣିଛନ୍ତି ସୁଇଟି।
ଆଚ୍ଛା, ଘର କେଉଁଠି ଆଜ୍ଞା?
ହଲୁରସିଂହା।
ହୋଲିସିଙ୍ଗା। ତ ପରିବାରରେ ଆପଣଙ୍କର କିଏ କିଏ ଅଛନ୍ତି ଏବେ ଆଜ୍ଞା?
ଏବେ ମା, ଭାଇ, ଭାଉଜ, ଭଉଣୀ ଅଛନ୍ତି।
ଆପଣ ବାହାଘର ସାରିଲେଣି କି?
ନା, ମ୍ୟାରେଜ୍ କରିନି।
ଆଚ୍ଛା, ତ ଆପଣ ଯେଉଁ ଦଣ୍ଡ ଲାଇନ୍କି ଆସିଲେ, ଆପଣ କେବେଠୁ ଆସିଲେଣି ଦଣ୍ଡ ଲାଇନ୍ କି?
ଆଜ୍ଞା।
ଆଉ ଆପଣଙ୍କର ଗୁରୁ କିଏ କହିବାରୁ ଆପଣ ଗୁରୁ ଶିକ୍ଷା ପାଇ ଆସିଛନ୍ତି କି କୌଣସି ସାଙ୍ଗ ଏମିତି କହିବାରୁ ଆପଣ ଆସିଛନ୍ତି?
ମୋର ତ ଦଣ୍ଡ ନାଚ କରିବାର ହେଇଗଲାଣି 4 ବର୍ଷ।
ଆଚ୍ଛା।
ତ ଗୁରୁ କହିଲେ ତ ସେମିତି କେହି ନାହିଁ, ଏମିତି ଯେ ସାଙ୍ଗମାନଙ୍କ ସହିତ ନାଚ କରୁ କରୁ କରିଦେଲି ଆଉ।
ତ ପ୍ରଥମେ ଯେତେବେଳେ ଆପଣ ଦଣ୍ଡ ଲାଇନ୍କି ଆସିଲେ, କେଉଁ ସାଙ୍ଗ ସିଏ ଯେଉଁ ସାଙ୍ଗ ତୁମକୁ କହିଲେ କି ଆସ ଆଜି ନାଚ କରି ଯିବା, ମୋ ସହିତ ଆସେ କି କ'ଣ? ତ ସେ ସାଙ୍ଗଙ୍କର ନାମ ଟିକେ କୁହନ୍ତୁ ନା।
ସେ ସାଙ୍ଗର ନାଁ ହେଉଛି ବାଦଲ।
ବାଦଲ। ସେ କହିଲେ କି ଆସ ନାଚ କରି ଯିବା,
ଆସ ନାଚ କରିବା, ନାଚ କର, ତାଙ୍କ ସାଙ୍ଗେ ନାଚ।
ପ୍ରଥମେ ଯେତେବେଳେ ଆପଣ ଆସିଲେ, କେଉଁ ଦଣ୍ଡ ପାର୍ଟିରେ ଅଭିନୟ କଲେ?
ବଳରାମ ପ୍ରସାଦ।
କ'ଣ ସେଠି ଅଭିନୟ କରିଥିଲେ?
ହାଡ଼ିଆଣି।
ଆଉ?
ଆଉ ଯୋଗିଆଣି ସଖୀ।
ଆଚ୍ଛା, ପୁରୁଷ ଭୂମିକାରେ କେବେ ରୋଲ୍ କରିନାହାନ୍ତି?
ନା।
କେବଳ ନାରୀ ଭୂମିକାରେ?
ନାରୀ ଭୂମିକା।
ତ ସେଇଠି ଯେଉଁ ବଳରାମ ପ୍ରସାଦ ପାର୍ଟିରେ ଆପଣ ଯାଇଥିଲେ ନା କେଉଁ ପାର୍ଟିରେ?
ହଁ, ବଳରାମ ପ୍ରସାଦ।
ସେଠି କାରୁଆଣୀ ଆଉ ଏଇ ଯେଉଁ ସରି ଯୋଗିଆଣୀ।
ହାଡ଼ିଆଣି, ଯୋଗିଆଣି।
ମେହେନ୍ତରାଣୀ। ଆଚ୍ଛା, ଠିକ୍ ଅଛି। ତ ଆପଣ ମେହେନ୍ତରାଣୀ ରୋଲ୍ କରୁଥିଲେ, ପଦୁଟି ଆମ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଆପଣଙ୍କ ମୁହଁରୁ ଶୁଣିବେ ମେହେନ୍ତରାଣୀ ଗୀତ ପଦୁଟିଏ।
କିଏ ଆସି ଡାକ ଚାଇନା ସୁଇଟି, ପତି ଗଲେ ଡ୍ୟୁଟି। କିଏ ଆସି ଡାକ ଚାଇନା ସୁଇଟି, ସୁଇଟି, ପତି ଗଲେ ଡ୍ୟୁଟି। କିଏ ଗୋ ଡାକ, କାହିଁକି ଡାକ, ଡାକ ଶୁଣି ଛାତି ମୋ ଧକ ଧକ। କିଏ ଗୋ ଡାକ, କାହିଁକି ଡାକ, ଡାକ ଶୁଣି ଛାତି ମୋ ଧକ ଧକ। ପତି ପରା ମୋ ଗଲେଣି ଡ୍ୟୁଟି, ଡ୍ୟୁଟି, କିଏ ଡାକ ସୁଇଟି।
ତ ଯୋଗିଆଣୀ ଗୀତ ପଦୁଟି ନିଶ୍ଚିନ୍ତ ଆମ ଦର୍ଶକ ବନ୍ଧୁ ଶୁଣିବେ। ତ ଆପଣଙ୍କ ମୁହଁରୁ ଯୋଗିଆଣୀ ଗୀତ ପଦୁଟିଏ।
ମଙ୍ଗୁଳା ପାଟ ମୋ ପୁରୁଣା ହେଇନି, ଦୁଃଖ ମୋ କପାଳେ ହୋଇଲା ଲେଖା। ସୁଖ ଗଣାରେ ପାଦ ଦଉ ଦଉ ମୋ ପାଇଁ ସାଜିଲା ଲକ୍ଷ୍ମଣ ରେଖା। କେଉଁଆଡ଼େ ଗଲ କଲ ସାତ ପର, ଝୁରି ହେଉଥାଏ ମୋ ମଥା ସିନ୍ଦୁର। କିଏ କେଉଁଆଡ଼େ ଗଲ ନାଥ, କେଉଁଆଡ଼େ ଗଲ ନାଥ, କରି ସାତ ପର।
ଧନ୍ୟବାଦ ଆଜ୍ଞା। ଆପଣମାନେ ତ ଶୁଣିପାରୁଥିଲେ ବବୁଲ ଭାଇଙ୍କ ମୁହଁରୁ ମେହେନ୍ତରାଣୀ ଆଉ ଇଏ ଯୁଗିଆଣୀ ଗୀତ ବହୁତ ସୁନ୍ଦର ଲାଗିଲା। ତ ଭାଇ, ଏବେ ଆପଣ କେଉଁ ପାର୍ଟିରେ ଅଛନ୍ତି?
ଏବେ ତ ବଳରାମ ପ୍ରସାଦରେ ଏବେ ନାହିଁ।
ବଳରାମ ପ୍ରସାଦରେ ଦୁଇଟା ପାର୍ଟି ଆଜ୍ଞା, କେଉଁଥିରେ ଆପଣ ଅଛନ୍ତି?
ସେ କ ପାର୍ଟି, ବଳରାମ ପ୍ରସାଦ କ ପାର୍ଟିରେ।
ଆଚ୍ଛା, କ ପାର୍ଟିରେ। ତ ସେଠିକାର ପରିଚାଳକ ମହୋଦୟ ଆପଣଙ୍କ ପ୍ରତି ଭଲ ପାଇବା କେମିତି କ'ଣ?
ହଁ, ସେ ଭଳିଆ ଭଲ ପାଇବା ଭଲ, ଯେମିତି ଭଲ ପାଇବା ଯେମିତି ଦିଅନ୍ତି ନାଚ ପିଲାମାନଙ୍କୁ ସେମିତି ଦିଅନ୍ତି।
ଆଚ୍ଛା, ସେଇଠି ନାଇଁ କି?
ଆଜ୍ଞା।
ତ ଆପଣ ମେହେନ୍ତରାଣୀ ରୋଲ୍ କରୁଛନ୍ତି, ଯୁଗିଆଣୀ ରୋଲ୍ କରୁଛନ୍ତି। ଯଦି ଆମର ଦଣ୍ଡବାଦ ହେଉଥାଏ, ଆପଣ ଗୋଟେ ପାଖେ ମେହେନ୍ତରାଣୀ ରୋଲ୍ କରୁଥିବେ, ଅପର ପକ୍ଷରେ କେଉଁ ମେହେନ୍ତର ଭୂମିକାରେ କେଉଁ କଳାକାର ଥିଲେ ଆପଣଙ୍କୁ ବହୁତ ଭଲ ଲାଗେ ସେତେବେଳେ?
ସେ ମୁନା ଭାଇ।
ମୁନା ଭାଇ, କାଣ୍ଡେଶ୍ୱର ଯେଉଁ ମେହେନ୍ତର। ଆଚ୍ଛା, ଠିକ୍ ଅଛି। ଆପଣ ତ ନିଜେ ମେହେନ୍ତରାଣୀ ରୋଲ୍ କରୁଛନ୍ତି, ଅନ୍ୟ କେଉଁ ମେହେନ୍ତରାଣୀ ଆପଣଙ୍କୁ ଭଲ ଲାଗେ?
ଚିଙ୍ଗୁଡ଼ି ଭାଇ।
ଚିଙ୍ଗୁଡ଼ି ଭାଇ। ଯଦି ଆମେ ନାଭିକ କଥା କହିବୁ, ଆପଣଙ୍କୁ କେଉଁ ନାଭିକ ଭଲ ଲାଗନ୍ତି?
କହିଲେ ନିର୍ମଳ ସାର୍ ଭଲ ଲାଗନ୍ତି।
ନିର୍ମଳ ସାର୍। ରାଧା କଥା ଯଦି କୁହାଯାଏ?
ରାଧା କଥା କହିଲେ ଅଖି ଭାଇ ଭଲ ଲାଗନ୍ତି।
ଅଖି, କାନସର ଅଖି ଭାଇ।
ହଁ, କାନସର ଅଖି।
ଆଚ୍ଛା, ଠିକ୍ ଅଛି। ଗାୟକ କଥା ଯଦି କୁହାଯାଏ, ଗାୟକ ମହୋଦୟଙ୍କ କଥା, କେଉଁ ଗାୟକ ଆପଣଙ୍କୁ ଭଲ ଲାଗେ?
କାଳିଆ ସାର୍।
କାଳିଆ ସାର୍। ଯେତେବେଳେ ଆମର ଦଣ୍ଡବାଦ ହେଉଥାଏ, ମଝିରେ ବିଚାର କରିବାକୁ ବିଚାରପତି ମହୋଦୟ ସେଠି ରୁହନ୍ତି ଉପସ୍ଥିତ, ତ ଆପଣଙ୍କୁ କେଉଁ ବିଚାରପତି ଭଲ ଲାଗେ?
ବିଜୟ ସାର୍ ଭଲ ଲାଗନ୍ତି।
ବିଜୟ ସାର୍। ଆପଣ ଅନେକ ଗୁଡ଼ିଏ ବାଦ ପେଣ୍ଡାଲ କରିଛନ୍ତି। ଆଚ୍ଛା, ବିଜୟ ସାର୍ ଭଲ ଲାଗେ। ତ ମଞ୍ଚରେ ଏମିତି ଅଭିନୟ କରି ଯିବା ପାଇଁ ହେଲେ ଆପଣ କେଉଁ ବିଚାରପତି ଥିଲେ ଭୟ କରନ୍ତି ଆପଣ? ଏମିତି ଭୟ ଲାଗେ କି ମନରେ କେବେ?
ଭୟ ତ ଲାଗେ।
କେଉଁ ସାର୍କୁ ଭୟ ଲାଗେ ଆପଣଙ୍କୁ?
ରବି ସାର୍ଙ୍କୁ ଭଲ ଲାଗେ, ଭୟ ଲାଗେ।
ଭୟ ଲାଗେ ନା କି? ଆଚ୍ଛା, ଠିକ୍ ଅଛି। ଆପଣ ଅନେକ ଗୁଡ଼ିଏ ବାଦ ପେଣ୍ଡାଲ କରିଛନ୍ତି କିମ୍ବା ସିଙ୍ଗଲ ପେଣ୍ଡାଲ କରିଛନ୍ତି। ଆପଣଙ୍କର ଏମିତି ଏକ ଅଭୁଲା ସ୍ମୃତି ମଞ୍ଚ ଯେଉଁଟାକି ଆପଣ ଆଜି ପର୍ଯ୍ୟନ୍ତ ସେ ମନରୁ ଭୁଲି ନାହାନ୍ତି, ଆପଣଙ୍କୁ ସେଇ ମଞ୍ଚରେ ବହୁତ ସାରା ଭଲ ପାଇବା ମିଳିଥିଲା, ଏମିତି ଏକ ମଞ୍ଚ କେଉଁଠି ଅଛି ଆଜ୍ଞା, ମନେ ଅଛି?
ହଁ, ଅଛି।
ଟିକେ କହିବେ।
ସେ ଯାଇଥିଲୁ ଆମେ ଛେଣ୍ଡିପଦା ନାଚ କରି, ତ ସେଇଟା ହିଁ ଦର୍ଶକମାନେ ସବୁ ଭଲ ହିଁ କହିଥିଲେ ଆମକୁ, ଆମ ବଳରାମ ପ୍ରସାଦ ପାର୍ଟିକୁ ହିଁ ଭଲ କହିଥିଲେ। ଆମ ଯେତେ ଆମେ ମେହେନ୍ତରା ଦୁଇ ଜଣ ମେହେନ୍ତରାଣୀ ବାହାରିଥିଲୁ, ତାଙ୍କୁ ବି ଭଲ ପୁରସ୍କାର ଦେଇଥିଲେ, ଭଲ କହିଥିଲେ।
ତ ସେ ଛେଣ୍ଡିପଦା ଲାଇନ୍ରେ ନାଇଁ କି?
ଛେଣ୍ଡିପଦା।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ଏମିତି ଏକ ଅସୁବିଧା ଥାଇ ମଧ୍ୟ, ଘରେ ଅସୁବିଧା ଥାଉ କିମ୍ବା ଆପଣ ନିଜର ଅସୁବିଧା ଥାଉ, ଏମିତି ଅସୁବିଧା ଥାଇ ମଧ୍ୟ ଆପଣ ନାଚ ଆଡ଼େ ଯାଇଛନ୍ତି, ଏମିତି କେବେ କିଛି ହେଇଛି କି?
ହଁ, ହେଇଛି, ବହୁତ ଥର ହେଇଛି।
ଟିକେ କହିବେ।
ତ ଦିନେ ଏମିତି ଦେହ ମୋର ଖରାପ ଥିଲା, ସଡ଼ନଲି ଆସିଲା ଯେ ଆମର ବାଦ ଦଣ୍ଡ ଅଛି ଏଇ ଛେଳିଆପଡ଼ାରେ, ବାଦ ଦଣ୍ଡ ସେ ମଙ୍ଗଳା ଯାତ୍ରାରେ ବାଦ ଦଣ୍ଡ ହୁଏ। ତ ଦେହ ଖରାପ ଥିଲା, ମାଲିକ ଯେତେବେଳେ ଫୋନ୍ କଲେ ଯେ ଆସ ନାଚ କରି, ତ ଦେହ ଖରାପ ଅଛି ହିଁ ଯିବାକୁ ପୁଣି ବାଧ୍ୟ, କାହିଁକିନା ପୁଣି ଆମେ ଯେତେବେଳେ ମାନେ ଦୁଇ ଜଣ ଯାକ ଆମେ ଭଲ ନାଚ କରୁ, ତ ସେଥିପାଇଁ ଯିବାକୁ ବାଧ୍ୟ ଆଉ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କୁ ଏ ଦଣ୍ଡ ଲାଇନ୍ ଛାଡ଼ିଦେଲା ପରେ ଅନ୍ୟ ଆଉ କ'ଣ କରିବାକୁ ଭଲ ଲାଗେ?
ଦଣ୍ଡ ଲାଇନ୍ ଛାଡ଼ିବା ପାଇଁ ମୋର ସିଲେଇ ଶିଖିବା ପାଇଁ ମୋର ଭାରି ଇଚ୍ଛା।
ଆଚ୍ଛା, ତ ବର୍ତ୍ତମାନ ମନ ଅଛି ଶିଖିବା ପାଇଁ କିନ୍ତୁ ଶିଖିନାହାନ୍ତି?
ନା, ଶିଖିନି, ଶିଖିଛି ହେଲେ ବି ମାନେ
ଅଳ୍ପ ବହୁତ ଶିଖିଛନ୍ତି।
ଅଳ୍ପ ବହୁତ ଶିଖିଛି ଆଉ।
ତ ଆଜ୍ଞା, ଆପଣ ଏଇ ଯେଉଁ ଦଣ୍ଡ ଜଗତ କଥା କୁହାଯାଏ, ଦଣ୍ଡ ଲାଇନ୍କି ଆପଣ ଯେଉଁ ଆସିଲେ, ଆପଣଙ୍କର ଦଣ୍ଡ ଲାଇନ୍ରେ କହିଲେ ବେଷ୍ଟ ଫ୍ରେଣ୍ଡ କିଏ, ଭଲ ସାଙ୍ଗ କିଏ ଆପଣଙ୍କର?
ଆଜ୍ଞା, ମୋର ବେଷ୍ଟ ଫ୍ରେଣ୍ଡ କହିଲେ ଚାଇନା।
ତାଙ୍କ ସହିତ ଏବେ କଥାବାର୍ତ୍ତା ବି ହେଉଛି ଫୋନ୍ ଫାନ୍ରେ?
ହଁ, କଥାବାର୍ତ୍ତା ବି ହେଉଛି।
ଠିକ୍ ଅଛି। ଆମର ତ ଅନେକ ଗୁଡ଼ିଏ ଦଣ୍ଡ ପାର୍ଟି ହେଇଗଲାଣି ଆଜ୍ଞା, ତ କେଉଁ ଦଣ୍ଡ ପାର୍ଟି ଆପଣଙ୍କୁ ଭଲ ଲାଗେ?
ଗୋପୀନାଥପୁର।
ଗୋପୀନାଥପୁର। ଆଚ୍ଛା, ଠିକ୍ ଅଛି। ଯଦି କୁହାଯାଏ ଆମର ଲାଇଟ୍ ସାଉଣ୍ଡ କଥା, ପ୍ରାୟତଃ ଦଣ୍ଡ ପାର୍ଟିରେ ଏବେ ଲାଇଟ୍ ସାଉଣ୍ଡ, କେସିଓ ଆଉ ଏ ବାଦ୍ୟ ସବୁ ଫେମସ୍ ହେଇଗଲାଣି।
ଆଜ୍ଞା।
ତ କେଉଁ ଦଣ୍ଡ ପାର୍ଟିର ଲାଇଟ୍ ସାଉଣ୍ଡ ଆପଣଙ୍କୁ ଭଲ ଲାଗେ ଆଜ୍ଞା?
କାଂସ ଲାଇଟ୍ ସାଉଣ୍ଡ ମୋତେ ଭଲ ଲାଗେ।
ଆଚ୍ଛା, ଠିକ୍ ଅଛି। ବାଦ୍ୟକାର କଥା ଯଦି କୁହାଯାଏ, କେଉଁ ବାଦ୍ୟକାର ଆପଣଙ୍କୁ ଭଲ ଲାଗନ୍ତି?
ବାଦ୍ୟକାର ତ ଆମର ଗିରୀଶ ଭାଇ ଅଛନ୍ତି, ଭଲ ଲାଗେ।
ଗୋପୀନାଥପୁର ଗିରୀଶ ଭାଇ।
ହଁ।
ଆଚ୍ଛା, ଠିକ୍ ଅଛି। ଯଦି କେସିଓ ମାଷ୍ଟର କଥା କୁହାଯାଏ କି?
ଗୋପୀନାଥପୁରରେ ଯେଉଁ ଶିବା ଭାଇ କେସିଓ ବଜାନ୍ତି, ସିଏ ଭାରି ଭଲ କେସିଓ ବଜାନ୍ତି।
ଆଚ୍ଛା, ଠିକ୍ ଅଛି। ଭାଇ, ଏଇଠି ଗୋଟେ କଥା ରହିବ, ଯେହେତୁ ଆପଣ ନାରୀ ଭୂମିକାରେ ଅଭିନୟ କରୁଛନ୍ତି, ମେହେନ୍ତରାଣୀ ହଉ, ଯୁଗିଆଣୀ ହଉ କିମ୍ବା ସଖୀ ମଧ୍ୟ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ତ ଆମର ଅନ୍ୟ ଯେଉଁ ଦଣ୍ଡପାଟିରେ ସମସ୍ତେ ମେହେନ୍ତରାଣୀ ରୋଲ୍ ହଉ, ଯୁଗିଆଣୀ ରୋଲ୍ ହଉ, ଯେତେ ସବୁ ନାରୀ ଭୂମିକାରେ ଅଭିନୟ କରୁଛନ୍ତି ଆମ ଅଭିନେତ୍ରୀମାନେ, ତ ସେମାନଙ୍କ ପାଇଁ ଆପଣ କ'ଣ ପଦୁଟିଏ କଥା ରଖିବେ କି ଯେମିତି ସିଏ କଳାକାର ଜଣକ ସେଇ ଲାଇନ୍ରେ ଗଲେ ହିଁ ଭଲ ବାଟକୁ ହିଁ ଯାଇପାରିବ କିମ୍ବା କଳା ନିଜ କଳାକାର ହିଁ ପରିଚୟ ପାଇବ, ତ ଆପଣ କ'ଣ ପଦୁଟିଏ କହିବେ ସେମାନଙ୍କୁ?
ଆଜ୍ଞା, ଦେଖନ୍ତୁ ଯେ ଯେଉଁମାନେ ମେହେନ୍ତରାଣୀ ରୋଲ୍ କରୁଛନ୍ତି କି ସେ ଯୋଗିଆଣୀ ରୋଲ୍ କରୁଛନ୍ତି, ଯଦି ଆମେ ପେଣ୍ଡାଲ ଭିତରେ ଶାଳୀନତା ସୁରକ୍ଷା ରକ୍ଷା କରିବା, ହେଲେ ସମସ୍ତେ ଆମକୁ ଭଲ କହିବେ। ତ ଆମେ ଚାହିଁବା ଆମକୁ କିଏ ଭଲ କହିଲେ ଭଲ। ତ ଆମ ଭାଇମାନେ ଆମର ବେଶୀ କଳାକାର ଅଛନ୍ତି, ସେମାନେ ଅଶ୍ଳୀଳତା ଭାଷା କହୁଛନ୍ତି, ସେ ଅଶ୍ଳୀଳତା ଭଳି ବ୍ୟବହାର କରୁଛନ୍ତି, ତ ସେଇଟା ନ କଲେ ହିଁ ଭଲ ହେବ ଆମର।
ତ ଭାଇ, ଆଉ ଗୋଟେ କଥା, ଯେତେବେଳେ ଆମର ଦଣ୍ଡବାଦ ଯେଉଁଠି ହେଉଥାଏ କିମ୍ବା ସିଙ୍ଗଲ ଦଣ୍ଡ ହେଉଥାଏ, ଆମର ଯେଉଁ ୟୁଟ୍ୟୁବର ଭାଇମାନେ ଅଛନ୍ତି, ପ୍ରାୟ ଆପଣଙ୍କ ସହିତ ଅନିଦ୍ରା ହୋଇ ମଧ୍ୟ ଭିଡ଼ିଓ ରେକର୍ଡ଼ିଂ କରି ସିଏ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚାଇ ଦିଅନ୍ତି, କିମ୍ବା ଅନ୍ୟ ଅନ୍ୟ କଳାକାରମାନେ ଯେଉଁମାନେ ଘରେ ରହିଥାନ୍ତି ସେମାନଙ୍କ ପାଖକୁ ପହଞ୍ଚିଯାଏ ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ। ତ ସେଇ ୟୁଟ୍ୟୁବର ଭାଇମାନଙ୍କ ପାଇଁ କ'ଣ ପଦ୍ଧତି କହିବେ ଆଜ୍ଞା?
ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ରାତି ଅନିଦ୍ରା ହେଇ ଆମ ମାନେ ଯେମିତିକି ଭଲ ଲୋକ କହିବେ ବୋଲି ସମସ୍ତଙ୍କ ପାଖକୁ ବି ୟୁଟ୍ୟୁବରେ ଛଡ଼ା ହେଉଛି, ତ ସେଇଟା ଭଲ ଲାଗୁଛି ଆଉ।
ଠିକ୍ ଅଛି ଆଜ୍ଞା, ଆଜିର ଖୋଲା କଥାକୁ ଆମେ ଏଠି ସମାପ୍ତ କରିବା। ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।